ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଖୁସିର ଦିନ, ଖୁସିର ଦିନ। ଆକ୍ଚୁଆଲି ମୁଁ ଘରକୁ ଏଠି ଆଉ ଏବେ କାଲି ଆସି ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଗଲା। ତ ଏବେ ଆମେ ବାହାରିଲୁ। ହିରୋଇନ୍ ଆମର ସଜ ହେଉଛନ୍ତି। ତା ପାଇଁ ଗୋଟେ ଭଲସେ ବଢ଼ିଆ ଫ୍ରକ୍ଟା ଆଣିଥିଲି ବେବି ଡଲ୍ର, କିନ୍ତୁ ତାର ପସନ୍ଦ ହେଲାନି। ଆଉ ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ତାକୁ ଭଲ ଲାଗୁନି। ହଟ୍ ପ୍ୟାଣ୍ଟ ପିନ୍ଧିଲେ ବି ସେମିତି ଲାଗୁଛି। ଆଉ ଭେରାଇଟି ବାଲା ଖାଲି ପିନ୍ଧିବ, ଷ୍ଟାଇଲ୍ ଷ୍ଟାଇଲ୍ ଡ୍ରେସ୍, କ୍ରପ୍ ବାଲା। ତ ହଁ, କ'ଣ ହେଲା? ସେ କାହିଁ? ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ତ ବାହାରିଲୁ, ଏବେ ଯିବା। ଏଇଟା କ'ଣ ଆମର ଉଠିଛି? ଛାଡ଼ନ୍ତୁ, ଏବେ ଆମେ ଚାଲିଲୁ। ସେଠି ଯାଇକିନା କ'ଣ ଡେକୋରେଟ୍ ସବୁ ହେଇଛି ଆପଣଙ୍କୁ ଦେଖେଇବି। ଫାଇନାଲି ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ଜିନିଷ ଦେଖିପାରିବେ। ଫାଇନାଲି ଆମେ ରେଡ଼ି ହେଇଗଲୁ ଏବେ ଯିବା ପାଇଁ। ସମସ୍ତେ ଆଗରେ ପଳେଇଲେଣି, ଆମେ ପଛରେ, ମମି, ମୁଁ, ଝିଅ ଆଉ ମୋ ବଡ଼ ମା। ଆଉ ଯେଉଁମାନେ ରହିଲେ ନେକ୍ସଟ ତାଙ୍କର ବାଇକ୍ରେ ଯିବେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖିବେ।
ଦେଇ ସେକିରି ଗଲେ ସିଏ ତ ରାଜା କାହ୍ନା ଗଲେ, ଏ ତିନି ଜଣ ଗଲେ। ବର୍ଷା ଦେଇ ତା ବୁଟ ଫୁଟ ରଖିଛି, ଚାବି ଫାବି ରଖିଛି।
ବୁଟ୍ ନେଲା କି ନାହିଁ ଦୀପନା?
ମାଛ ଶୁଭ ପାଣିଆ ଖିଆ ଚିଙ୍ଗୁଡ଼ି କଙ୍କଡ଼େଇ।
ଏଇ ନାଲି ମରି ଏଇଠି ପଡ଼ିଛି। ଚାଲିଲୁ ଆମେ ବାଟରେ, ଗପ ସପ, ପାନ ଖାଇ କଣ ପାଇଁ। ଫାଇନାଲି ଏଠି ହେଇଗଲାଣି। ଦେଖନ୍ତୁ, ଏଇଠି ପାଖାପାଖି ଏଠି ଗୋଟେ ୟେଲୋ କଲର୍ କୋଠା, ଏଇଠି ମଣ୍ଡପ। ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ସେଠି କ୍ଲଚର୍ ଟିକେ ଆଣିବାକୁ। ମୁଁ ଆହୁରି ମୋର ଟିକେ ମାନେ ହେୟାର ଷ୍ଟାଇଲ୍ଟା ଟିକେ ଅଧା ରହିଗଲା, କ'ଣ ପବନ ଫବନ ନେଇକି ସବୁ ଉଡ଼ି ଆଡ଼ି ଯିବ। ମୋର ଫଟୋ ଉଠିଲା ବେଳକୁ ଆଉ କିଛି ନଥିବ। ତ ଏ ଗୁଗୁ, ତ ମୁଁ ଏବେ ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ସିଚୁଏସନ୍ ହେଇଛି, ମୋ ଭାଇ ରେଡ଼ି ହେଲାଣି କି ନାହିଁ, ଆପଣଙ୍କୁ ଦେଖାଉଛି। ଫାଇନାଲି ଦେଖନ୍ତୁ, ଏତେ ଡେକୋରେଟ୍ ହେଇନି, ଭିତରେ ଦେଖିବା କ'ଣ ହେଉଛି। ଫିର୍ ବି ଚଳିବ। ଗାଁରେ ଗୋଟେ ମଣ୍ଡପ ମାନେ ପାଇ ଆମ ଏବେ ବାହାଘର ଟାଇମ୍ରେ। ଇଏ ଆମର କ୍ୟୁଟ୍ ଭାଇ ଭାଉଜ। ଚାଲନ୍ତୁ ଦେଖନ୍ତୁ, ଏବେ କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଏଇଘର ସବୁ ଆମର କହିଛନ୍ତି। ଆମର ଭାଇ ରେଡ଼ି ହେଇଗଲେଣି। ଆଉ ଏଠି ମୋ ଝିଅ ଏଠି ପୁରା ଥଣ୍ଡା ପିଇକି ଏଠି ବରା। ସିପୁନ ନା, ଟିକେ ଅନେଇଲ। ଦୀପୁନ ନା, କ'ଣ ତମେ କୁହ?
ଗାର୍ଡିଆନ ଅଛନ୍ତି ସବୁ, ଦେଖୁନି ଆଉ ସଂସ୍କାରୀ ପିଲାଟା।
ଫାଇନାଲି ଆସିଗଲେ ଭାଇ ଭାଉଜ ଆମର। ତାପରେ ଆଗକୁ ଆହୁରି ଇଣ୍ଟରେଷ୍ଟିଂ କଥା ଚାଲିଛି। ଏଠି ଆମର ସବୁ ଗେଷ୍ଟ ମାନେ ସବୁ ବସିଛନ୍ତି। ଫାଇନାଲି କେକ୍ ଆମର ରେଡ଼ି। ଫାଇନାଲି ତାଙ୍କର ରିଙ୍ଗ ସେରିମନି ହେଇଗଲା। ଭିଡ଼ିଓ ଆଉ ଦୀପୁନା, ଟିକେ ସ୍ମାଇଲ୍ କର, ଟିକେ ଲାଜମିଶା ହସ, ଲାଜମିଶା ହସ ମୋ ଭାଇର। ଉପରୁ ଟିକେ ଅନାଅ। ଭାଉଜ ଖାଲି ତଳକୁ।
ଏ ଝିଅ ଇଏ ଆମର ଆଉ ନେକ୍ସଟ ଟ୍ରିପ୍ରେ ଏ ଝିଅର ମ୍ୟାରେଜ୍ ହେବ। ଆଉ ଗୁଗୁ ଆମର କ'ଣ ଖାଉଛି?
ବାହାଘର ହବାର ନାହିଁ, ନେକ୍ସଟ ଇୟର ହବାର ଅଛି।
ନେକ୍ସଟ ଇୟରରେ ଆର ଇୟର ନୁହଁ। ହଉ, ଆଉ ଧୀରେ ଧୀରେ ଆଇଟମ୍ ଆସୁଛି, ଦେଖୁଛି। ଇଏ ଆମର ମଟନ୍, ଚିଲି କୋବି, ମିକ୍ସ କ୍ଷୀରି। ଭାଇ, କାକୁଡ଼ି ସାଲାଡ଼ ହେବନି? କାକୁଡ଼ି ସାଲାଡ଼, ମାଛ ଦେଇନାହାନ୍ତି। ଫାଇନାଲି ଆମର ଆସିଗଲା ମାଛ ଆଉ ଏତିକି ଆଇଟମ୍।
ଧୀରେ ଧୀରେ କର, ସ୍ପିଡ କରିଦବ, ସେ କଣ କରିବେ ପିଲା?
କ୍ୟାଲେସ୍ ଫ୍ୟାଲେସ୍ ବାହାର କରିଦିଅ।
ଆଉ ଟିକେ ମୁଗ ଟିକେ ଟେକିନା ପକେଇବ, ଟିକେ ଜଣେ ପକେଇବ। ଟିକେ ରୁହ, ଟିକେ ରୁହ।
ଦେ ଅପା, ତୁ ଟିକେ ଶୁଣ ଧରି।
ମାନେ ଯେତେ ଉତୁରିଲା ଆସିବ ନା, ତମେ ଆସିଲେ ତାକୁ ଅସୁବିଧା ଅଛି।
ଆମେ ଆଗକୁ ଇଏ କରିଦେବା, କଣ କଲ, ଗୋଟେ ଜାଗା କରିଦେଇ ପୁଣି ଆଉଥରେ ଇଏ କରିଦେବା, ଜଣେ କିଏ ଇଏ କରିଦେବେ।
କାମ ସଇଲା, ଆଉ ଇଏ ପିଲାଙ୍କୁ ଦେଇଦେବ। କୋଉଠୁ ଆସିଲେ ଭୋଗ ଆସିଲେ।
ବାବା ଦେବେ ସେ। ହଁ।
ରେକାବି ଏକ ଥାନ, ଶ୍ରୀଫଳ ଏକ ଥାନ, ଦୁର୍ବାକ 27 ଥାନ, ଶ୍ରୀ ବୃନ୍ଦାବତୀ ବସ୍ତ୍ର ଏକ ଥାନ, କଳସ ଏକ ଥାନ, କଳସ ବସ୍ତ୍ର ଏକ ଥାନ, ପଇଡ଼ ଏକ ଥାନ, ଦୀପ ଏକ ଥାନ, ଚନ୍ଦନ ସିନ୍ଦୁର ଗିନା ଦୁଇ ଥାନ, ମାଳି ଏକ ଥାନ, ପୁଷ୍ପମାଲ୍ୟ ପୂଜା ନୈବେଦ୍ୟ ସାମଗ୍ରୀ, ଥାଳି ଏକ ଥାନ, ଢାଳ ଏକ ଥାନ, ପିଲିସଜ ଏକ ଥାନ, ହସ୍ତରଥ କୁଣ୍ଡ ଏକ ଥାନ, ସୁବର୍ଣ୍ଣ ଚିତା ଏକ ଥାନ, ସୁବର୍ଣ୍ଣ କଣ୍ଠମାଲ୍ୟ ଏକ ଥାନ, ସୁବର୍ଣ୍ଣ ମୁଦ୍ରିକା।
Good morning all of you. Actually କାଲି ଆମର ମୋ ଭାଇର ଯେଉଁ ଏନଗେଜମେଣ୍ଟ ଥିଲା, ତ ବହୁତ ବ୍ୟସ୍ତ ଭିତରେ, ବହୁତ ମଜାମସ୍ତି ଭିତରେ କାଲି ଦିନଟା ଗଲା। ଆଉ କାଲି ମୁଁ ପାଞ୍ଚ ଭାଇ ସାଙ୍ଗରେ ଆସୁ ଆସୁ ଭାଇ ସାଙ୍ଗରେ ବାଇକ୍ରେ ପଳେଇ ଆସିଲି କଟକ ଯାଇ। କଟକରୁ ଆସି ପହଞ୍ଚି, ସରି, କଟକ ଯାଏ, କଟକରୁ ବସ୍ରେ ଆସିକିନା ଘରେ ଆସି ପହଞ୍ଚୁ 7ଟା ହେଇଗଲା। କାଲି ଦିନ ସାରା ଥକା। ପୁଣି ବସ୍ରେ ଭୁବନେଶ୍ୱରରୁ ଯେଉଁ ଆସିଲି, ଭିଡ଼ ନଥିଲା, ଠିକ୍ଠାକ୍ ଥିଲା, କିନ୍ତୁ ଯାହା ହେଲେ ବି ଟିକେ ଦିନ ସାରା ଟାୟାର୍ଡ଼ ଥିଲି। ତ ବସ୍ରେ ଆସିକି ଆଉ ଟିକେ ଟାୟାର୍ଡ଼ ହେଇଗଲି। ତ ତାପରେ ରୁଟି ଫୁଟି କରିକିନା ଖାଇ ପିଇ ଶୋଉ ଶୋଉ ରାତି 10। ତାପରେ କାଲି ଆକ୍ଚୁଆଲି ମୋର ଜମା ବି ଇଚ୍ଛା ନଥିଲା ଆସିବା, ସମସ୍ତେ ଘରେ ଥିଲେ। ତ ଯେହେତୁ ଆଜି ସକାଳୁ ସକାଳୁ ଝିଅର ଏକ୍ଜାମ୍ ଅଛି, ତ ସବୁ ତ କ୍ୟାନସେଲ୍ କରିହେବ। ଏକ୍ଜାମ୍ ମନ୍ଥଲି ତା'ର କ୍ୟାନସେଲ୍ କରିହେବନି, ତ ସେଥିପାଇଁ ବାଧ୍ୟ ହେଇ ଆସିବାକୁ ପଡ଼ିଲା। ଠିକ୍ ଅଛି, ସେ ତାର ଏକ୍ଜାମ୍ ଆଜି ଦଉ କ'ଣ, କାଲି ତ ଯାହା ଲେଖିଦେବ। କାଲି ରାତିରେ ଯାହା ଆସି ତାକୁ ପଚାରିଥିଲି, ସକାଳୁ ବି ଯାହା ଟିକେ ତ ଗଲାବେଳକୁ ବାଟରେ ପଚାରିଥିଲି, ଠିକ୍ଠାକ୍ ଥିଲା, କିନ୍ତୁ ଲେଖିବା ତାର ଟିକେ ପ୍ରୋବ୍ଲେମ୍ ହେଉଛି। ଯାହା ହଉ, ଏଥର ମେ ବି ଖରାପ ଟିକେ ରେଜଲ୍ଟ କରିପାରେ। ଓକେ, ଠିକ୍ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଏଇଟା ମୋର 2013ର, ସରି, 23ର ଫାଷ୍ଟ ଭିଡ଼ିଓ। ଆଉ all of you, happy new year. ତା ଭିତରେ ବହୁତ ସାରା ଭିଡ଼ିଓ ଥିଲା, କିନ୍ତୁ ମାନେ ଏଡ଼ିଟିଂ କରି ମୋ ଦେହଟା ଟିକେ ଭଲ ରହୁନି, ଏଡ଼ିଟିଂ କରି ପକାଇ ପାରିଲିନି। ସୋ ଏକ୍ସଟ୍ରିମଲି ଦିଲ ସେ ସରି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ଢେର ସାରା ଭଲ ପାଇବା ନିହାତି ଦରକାର, ଯାହାଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ଯେଉଁଠି ଯାହା ଭୁଲ ହେଉଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଏଇ ଭିଡ଼ିଓଟା ଟିକେ ମେ ବି ଲଙ୍ଗ୍ ହେଇଯିବ, ଆଉ କାରଣ ସବୁ କାଲିର ସବୁ ଡେକୋରେଟ୍ ସବୁ କରି କୁରାକି ହେଲେ, ତାପରେ ଯାହା ଅଛି ଦେଖିବା। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you, bye bye, Jay Jagannath.